ଆଡେ ବୟସ ଗଡି ଯାଉଛି, ବାଳ ଛିଡି ଯାଉଛି।
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ।
ଆରେ ଏ ବିଶ୍ୱାସ, ତୁ ଯା ବିଶ୍ୱାସ ଡାକିବୁ।
ଦେ ମତେ ଦେ। ବାବୁଲ, ତୋ ଚା ଦୋକାନଟାକୁ ବାବୁଲ ବୋଲି କିଏ ନାଁ ଦେଲା?
ତୋ ବୁପା ଦେଲା।
ଯାହା ବି କହ ସାଙ୍ଗ, ତୋ ଦୋକାନ ଦେଖିଲେ ଲାଗୁଛି ଏଇଟା ଗୋଟେ ବିବାହ ମଣ୍ଡପ, ଆଉ ଆମେ ଏଠି ସବୁ ମାଗଣା ଚା ପିଉଛୁ ନା କଣ ରେ?
ଚୁପ୍ କର ଶଳା, ତମମାନଙ୍କ ପରି ଗ୍ରାହକ ଥିଲେ ମୁଁ ଦୋକାନ ନୁହଁ ଆଶ୍ରମ ଖୋଲିଦେବି।
ଆରେ ନାଇଁ ରେ, ତା ବରଂ ତ ଗୋଟେ କାମ କର, ମନ୍ଦିର ଖୋଲିଦେ, ଆମେ ଡେଲି ଆସି ପୂଜା କରିବୁ। କଣ କହୁଛୁ?
ସତ ସତ, ଏଇଟା ସତ।
ବାବୁଲୁ, ତୋ ଚା ଟା ଏତେ ପତଳା କଣ ଦେଖାଯାଉଛି ରେ? ଏଥିରେ ତ ମୋର ମୁହଁ ଦଉଛି।
ତୋ ମୁହଁ ଦେଖି ଚା ମଧ୍ୟ ଡରିଗଲା, ସେଥିପାଇଁ ପତଳା ଦେଖାଯାଉଛି।
ଆରେ ଦେଖ, ଆମ ଚାରି ଜଣ ଏଠି ରହୁଛୁ ବୋଲିକି ଗାଁର ସବୁ ଖବର ଏଠି ଆମେ ପାଉଛୁ, ବୁଝିଲ ନା ନାଇଁ?
ହଁ ରେ, ସତ କଥା। ବାବୁଲିର ଦୋକାନଟା ଆମ ପାଇଁ ଅଫିସ, ଆଉ ଇଏ ଚା ଆମର ତ ସାଲେରୀ। ଆଉ ରହିଲା ବାବୁଲୁ, ଆମ ପାଇଁ ତ ମ୍ୟାନେଜର। ଆଉ
ଯାହା କହ ସାଙ୍ଗ, ତୋ ଦୋକାନଟା ଅଛି ବୋଲିକି ଆମେ ତିନି ଜଣ ଏଠି ବେକାର କରୁଛୁ, ନହେଲେ ଆମେ ଯାଇ କୋଉଠି ବେକାର ବୋଲଥାନ୍ତୁ କହିଲୁ?
ସତ କଥା।
ଠିକ ଅଛି, ଚାଟା ତ ସରିଗଲା, ନା ଦେଲେ ଗୋଟେ ଦେ।
ବାନ୍ଧିଲ ବାନ୍ଧିଲ କିଛି ନାହିଁ।
ଦେ, ମୋ ସେଠି ଅଛି।
बैगन।
ସେଥିପାଇଁ ତ ମୁଁ ଦୋକାନ ଖୋଲିଛି, ଆଉ ଗାଁକୁ ନୁହେଁ ତମମାନଙ୍କୁ ବଞ୍ଚେଇବା ପାଇଁ। ଦେଖ ବିଶ୍ୱାସ, ତତେ ବିଶ୍ୱାସ କରି ମୁଁ ବାକି ଦଉଛି, ତୁ ମୋ ବିଶ୍ୱାସରେ ବିଷ ଦବୁନି। ଯଦି ବାପା ଜାଣିବେ ମୁଁ ତୋତେ ଏମିତି ବାକି ଦଉଛି, ତାହେଲେ ମୁଁ ତ ଘରୁ ବାହାର କରିଦେବି।
ତୁ କଣ ସେମିତି ବାକି ବାକି ହଉଛୁ ମ? ହେଲା, ଆଜି ରାତିରେ ମୋ ତରଫରୁ ଗୋଟେ ପାର୍ଟି କରିଦବା, ବୁଝିଲା କିରେ? ସେଥିରେ ଶାନ୍ତି ହେଇଯିବ। ତୁ ବାକି ବାକି ହେନା, ତୋ ବାପାଙ୍କ ଲେଖା ମୁଁ ଦେଖିବି, ବୁଝିଲା ତ?
ଠିକ ଅଛି, ନେ।
କେମିତି ଲାଗୁଛି?
ଆଜି କଥା କମ, ଗ୍ଲାସ ଭରିବା ଅଧିକ।
ହଁ, ମତେ ଟିକେ ଦେ। ଆଜି ମୁଁ ବହୁତ ଦୁଃଖିତ, କାହିଁକି ନା ମୋ ମୋବାଇଲର ଡାଟା ସରିଯାଇଛି।
ଏ ତୋର ତ ଶଳା ଖାଲି ଡାଟା ସରିଲା, ମୋ ଜୀବନ ଦେଖ, ଟଙ୍କା ସରିଲା, ମାଣ୍ଡୁ ବି ପଳେଇଲା, ଶେଷରେ ଇଆଡେ ବୟସ ଗଡି ଯାଉଛି, ବାଳ ଛିଡି ଯାଉଛି।
ଯାହା କୁହନା ସାଙ୍ଗ, ଏଇ ବିୟର ଟା ମାରିଦେଲେ ଆମେ ସବୁ ଫିଲୋସଫର ହେଇଯାଉଛେ।
ଆହା।
ହଁ ରେ, ଏଥିରୁ ଟିକେ ପେକ୍ ମାରିଦେଲେ ଆମ ପାଟିରୁ ସବୁ ସତ କଥା ତା ଗଳ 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 କରି ବାହାରି ଯାଉଛି, ନହେଲେ ଆମେ ଭଦ୍ର ଲୋକ। ସତ କଥା।
ମୁଁ ଗୋଟେ ସତ କଥା କହିବି, ଆମେ ଚାରି ଜଣ ଯଦି ଗାଁରୁ ଅଲଗା ହେଇଯିବା, ଏଇ ଗାଁ ଟା ପୁରା ବୋର ହେଇଯିବ। କାଲି ଝୁରୁଥିବେ।
ଗାଁ କଥା ଛାଡ, ଆମେ ଚାରି ଯଦି ଅଲଗା ହେଇଯିବା, ବାବୁଲିର ଦୋକାନ ଟା ଦେବାଳିଆ ହେଇଯିବ।
ଏଇଟା ସତ।
ଏଇଟା ସତ।
ଆବେ ବନ୍ଦ କର। ମୁଁ ଦିନେ ମୋ ବାପା ସାଙ୍ଗରେ ନାଟ ଦେଖିବାକୁ ଯାଇଥିଲି ଯେ ଏମିତି ନାଚୁଛନ୍ତି ଯେ, ଏମିତି ନାଚୁଛନ୍ତି ଯେ ଜମା ଦେଖି ହିଁ ହଉନି।
ତାହେଲେ ନାଚୁଛନ୍ତି କାହିଁକି?
ଜଣେ ସିଆଡେ ଆଉ ଜଣେ ଇଆଡେ।
ଆଡିକି ଅନା ହେଲେ ଭାଡିକି ଅନଉଥିବେ।
ବାଃ।
ନାଚ ଦେଖିବ କିରେ? ନାଚ ଦେଖିବ?
ଚାଲ।
ଆଁ, ନାଚ ଦେଖିବୁ? ଦେଖିବୁ? ମୁଁ ନାଚି ଦେଖିବ?
ହ୍ୟାଲୋ।
ମ୍ୟୁଜିକ।
ତୋର କଞ୍ଚା ହଳଦୀ ଦେହଟା କରିଲୋ, କଞ୍ଚା ହଳଦୀ, ତୋର କଞ୍ଚା ହଳଦୀ ଦେହଟା କରିଲୋ, ଶୁଖିଲା ଦିଶୁଛି ବୋଧେ। ରାତି ସାରା, ରାତି ସାରା କାହା ସାଥେ ମୋବାଇଲରେ ଖେଳ ଚାଲିଛି ବୋଧେ। ରାତି ସାରା, ରାତି ରାତି ସାରା କାହା ସାଥେ ମୋବାଇଲରେ ଖେଳ ଚାଲିଛି।
ତମେ ଥେଲ, ଆମେ ଥେଲୁ, ବା ବହୁ ଥିଲା ସୁଲୁ ସୁଲୁ। ହାନି ଲାଭ ବୁଝୁଥେଲ, ଛାତି ହଉଥିଲା ଦୁଲୁ ଦୁଲୁ। ହ୍ୟାଲୋ, ତମେ ଥେଲ, ଆମେ ଥେଲୁ, ବା ବହୁ ଥିଲା ସୁଲୁ ସୁଲୁ। ହାନି ଲାଭ ବୁଝୁଥେଲ, ଛାତି ହଉଥିଲା ଦୁଲୁ ଦୁଲୁ। ଆମେ ଯେତେବେଳେ ତମକୁ କହିଲ ପାଉଛ ବୋଲି ଭଲ, ମଲି ପାଉଛ ବୋଲି ଭଲ, ଇଏ କଣ କଲ? ଲଣ୍ଠନ ଦେଖେଇ ଦେଲ ଦିନରେ ବାବା, ଲଣ୍ଠନ ଦେଖେଇ ଦେଲ ତମେ।
क्रिस का सुनेगा गाना? क्रिस का, क्रिस का सुनेगा? दिल ना दिया, दिल ना लिया, दिल ना दिया, दिल ना लिया, तो बोलो ना, बोलो ना क्या किया? ले बेटा की दुनिया में भी अगर प्यार न किया तो क्या किया? ले बेटा की दुनिया में भी अगर प्यार न किया तो क्या किया? दिल ना दिया, दिल ना लिया। ले बेटा, दिल ना दिया, दिल ना लिया, तो बोलो ना, बोलो ना क्या किया? ले
दिल ना दिया, दिल ना दिया, दिल ना लिया, बोले बेटा बोले तो क्या किया? ए दिल ना दिया, ए दिल ना दिया, ए दिल, ए दिल। ହଁ।
ବାପାକୁ କିଛି କହିବୁ ନାହିଁ।
ନାଇଁ, ଛି।
ବାପା ଯଦି ଜାଣିବେ
ହଁ
ଗଲା ସାଙ୍ଗରେ।
ଗଲା। ହଁ।
दिल ना दिया, दिल ना दिया, दिल ना दिया बोले तो किया किया हुआ। ହଳଦୀ ଦେହଟା ଗୋଲିଲ, ଦେହଟା ଗୋଲିଲ।
ଲୋ ଲୋ ଲୋ, ତମ ଘର ଆଇଲା ଘର ଆଇଲା।
कौन है बे?
ଏଇଟା କଣ ପୃଥ୍ୱୀରାଜ ଚୌହାନଙ୍କ ଘର?
ଏଇଟା ନା ନା, ଏଇଟା ମହମ୍ମଦ ଘରିଙ୍କ ଘର।
ବିଶ୍ୱାସ, ଏ ତୋ ବାପାରେ ଏମିତି କଣ ହଉଛୁ?
ଅଙ୍କଲ ନମସ୍କାର। ନମସ୍କାର ଅଙ୍କଲ। ବାପା, ବାପା, ତମେ ଏତେ ରାତିରେ ନ ଶୋଇକି କଣ କରୁଛ?
ଅଙ୍କଲ, ଅଙ୍କଲ, ମୁଁ ଆକୁ ବାରମ୍ବାର ମନା କରୁଛି, ଇଏ କଣ ମୋ କଥା ଶୁଣିଲା? ପେକ୍ ପରେ ପେକ୍, ପେକ୍ ପରେ ପେକ୍ ପିଇ ଚାଲିଲା। ମୁଁ କିନ୍ତୁ ପିଇନି ଅଙ୍କଲ, ମୁଁ କିନ୍ତୁ ପିଇନି।
ହଇରେ କୁଳାଙ୍ଗାର ଅପଦାର୍ଥ, ଟିକେ ଲାଜ ଶରମ ଲାଗୁନି? ରାତି ଅଧରେ ମଦ ପିଇ ଏଠି ପାଲା କରୁଛ?
ଲାଞ୍ଜ ଲାଞ୍ଜ ତମର ନାଇଁ, ତୋର ଅଛି, ତୋର ଅଛି। ନାଇଁ ନାଇଁ, ମୋର ନାଇଁ।
ମଦୁଆ ଗୁଡାକ।
ମଦୁଆ ମଦୁଆ କୁହନି, ମଦୁଆ କୁହନି। ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ। କବି କହିତେ, ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗେ ଫରନ ଲିକ୍ୱିଡ ଢକ ଢକ କରି।
ରାତି କେତେଟା ବେଳେ ଘରକୁ ଆସିଲୁ ଜାଣିଛୁ ତୁ? ମୋର ଘରେ ଚକ୍ଷୁ ଲାଗୁନାହିଁ, ତୁ ଯେ ବାହାରେ ବୁଲି ବାତ୍ରାମି ପାଲା କରୁଛୁ।
ବାପା, ସେମିତି ନୁହଁ।
ଚୁପ୍। ଏ ଖାଇବା କେତେ କଷ୍ଟରେ ଆସୁଛି ଜାଣିଛୁ? ଦିନକୁ ଦିନ ମୁଁ ଶରୀର ଭାଙ୍ଗି ଖଟୁଛି, ଆଉ ତୁ ଛି ଛି।
ମୁଁ ଚେଷ୍ଟା କରୁଛି ବାପା।
ଚେଷ୍ଟା? ସାଙ୍ଗସାଥି ମାନଙ୍କ ସହିତ ବୁଲିବା ତୋର ଚେଷ୍ଟା। ଇନକମ ନାହିଁ, ଭବିଷ୍ୟତ ନାହିଁ, ଲଜ୍ଜା ମଧ୍ୟ ନାହିଁ, ଖାଲି ବେକାର ବୁଲିବା ଜଣା।
ଆପଣ ଏମିତି ମତେ ବେକାର କୁହନ୍ତୁନି ବାପା। ଆପଣ ସବୁବେଳେ ଏମିତି ବେକାର କହିଲେ ମତେ କଣ ଲାଗୁଛି ଆପଣ ଜାଣିଛନ୍ତି?
ମୁଁ ବେକାର କହୁନି, ବରଂ ମୁଁ ଡରୁଛି ମୁଁ ମଲା ପରେ ତୋର କଣ ହବ, ତୋତେ କିଏ ରାସ୍ତା ଦେଖେଇବ?
ଏମିତି କୁହନି ବାବା, କଷ୍ଟ ଲାଗୁଛି। ମୁଁ ଭୁଲ କରିଛି, ମୁଁ ବଦଳି ଯିବି, ଆଉ ଏମିତି ଭୁଲ କେବେ କରିବିନି।
କଥାରେ ନୁହେଁ, କରିକି ଦେଖା। ଖା ଖା, ଠିକ ସେ ଖା, ମୁଣ୍ଡଟା ଟିକେ ସଳଖିବ। ରାତି ସାରା ତ ମାଲ ପିଇକି ବୁଲୁଥିଲୁ।
ମୁଣ୍ଡ ସଳଖିବା କଥା କୁହନି ବାପା, ଆପଣଙ୍କ ହାତର ଖାଇବାଟା ବଡ ଔଷଧ କଣ ଅଛି କହିଲେ ଆପଣ?
ଔଷଧ ତୋ ପାଇଁ ଡାକ୍ତର ନୁହେଁ ରେ, ବେଳେ ବେଳେ ଇଚ୍ଛା ହୁଏ ପୁଲିସ ଡାକିକି ତତେ ଦେଇଦେବି।
ତେବେ ଆପଣ ହିଁ ତମର ଲୟର ହେବା ନା ବାପା?
ହଁ, ପୁଅକୁ ମନେଇବାଟା ଠିକ ସେ ଜଣା। ତୁ ରୋଜଗାର କରିକି ଟଙ୍କା ଆଣିଲା ବେଳକୁ ମୁଁ ମରି ସାରିଥିବିଣି।
ପୁଣି ଏମିତି କହିଲେ ନା ଆପଣ? ମୁଁ କହିଲି ନା ମୁଁ ବଦଳି ଯିବି, ବଦଳିକି ଟଙ୍କା ଆଣିବି।
ଟଙ୍କା ନୁହେଁ ରେ, ବରଂ ତୁ ଗୋଟେ ଭଲ ମଣିଷ ହେବା ଦରକାର।
ହଁ ବାପା, ମୁଁ ବଦଳି ଯିବି, କିନ୍ତୁ ମତେ ଆଜି ଟିକେ 500 ଟଙ୍କା ଦରକାର ଥିଲା।
କଣ କରିବୁ? ପୁଣି ସେ କୁଳାଙ୍ଗାର ମାନଙ୍କ ସହିତ ବୁଲିକି ବୋତଲ ଖୋଲିବୁ?
ତମେ ଦବ ନା ନାଇଁ କହୁନ ବାପା?
ନାଇଁ ନାଇଁ।
ବାପା, ଦଉନ, 500 ଟଙ୍କା ଦରକାର ଅଛି।
ଯା ଯା, ସେ ସାର୍ଟ ପାଖରେ ଅଛି ନାଇଁ।
Thank you ବାପା, ମୁଁ ଏବେ ଆସୁଛି।
କୁକୁର ଲାଙ୍ଗୁଡ଼ କେବେ ସିଧା ହେଲାଣି ନା ଆଜି ହବ?
ଏବେ ତମେ ଦୁଇଟା କେତେବେଳେ ଆସିଲାଣି?
ଯେତେବେଳେ ଗାଡି ଶୁଣୁଥିଲୁ ସେତେବେଳେ।
ଚାଲ ବାହାର, ଚାଲ ଚାଲ। କାହିଁକି ପିଲାଟି ଗାଲଟା ଟିକେ ଦେଖେଇଲୁ ଦେଖେଇଲୁ।
ଗାଲ କଣ ହେଇଛି?
ଅଙ୍କଲ କାଲି ରାତିରେ ଗୋଟେ ଦେଇଛନ୍ତି। ମଜା କରନି, ବୁଝିଲ? ତମ ମାନଙ୍କ ଯୋଗୁଁ ହିଁ ସବୁ ହଉଛି। ଆଜିଠୁ ଏସବୁ କିଛି କରିବାନି, ବୁଝିଲ ନା? ମତେ ବାପାଙ୍କ କଥା ହେଲେ ବହୁତ ଟେନସନ ଲାଗୁଛି, ଜାଣିଛୁ ନା?
ତୁ କେବେଠୁ ସୁଧର ସାଧୁ ହେଇଗଲୁନୁ?
ହେଇନି ମ, ଆଜିଠୁ ହେବି, ବୁଝିଲୁ ତ?
ହଉ ଠିକ ଅଛି, ତୁ ଆଜି ଗୋଟେ ଦିନ ମାତ୍ର ଆସେ, ମଜାମସ୍ତି କରିଦେବା, ତାପରେ କାଲିଠୁ ଜେଜେ ବାଦଲ ସିରିୟସ ହେଇଯିବ। କଣ କହୁଛୁ?
ତମେ ମାନେ ମତେ ଆଉ ପାଲା ନୁହଁ, ବୁଝିଲା?
ଆରେ ଏ ବିଶ୍ୱାସ, ତୁ ଏତେ ଶୀଘ୍ର ଆମକୁ ଭୁଲିଗଲୁ? ବାପା ଥରେ କଣ କହିଲେ ବୋଲି ଆମେ କଣ ପର ହେଇଗଲୁ? ଆମେ ପରା ତୋର ପିଲା ବେଳ ସାଙ୍ଗ।
ଭୟଙ୍କର ମତେ କେନ୍ତା କଥା, ବୁଝିଲା?
ଆଉ ତୁ ଏତିକି ତ ଟିକେ ଅନା।
ହଉ ଠିକ ଅଛି, କଣ କରିବା କୁହ?
ବଣଭୋଜି କରିବା ଆଜି।
ହଉ ଠିକ ଅଛି, ବଣଭୋଜି କରିବା। କିନ୍ତୁ ମୁଁ ଘରକୁ ଯିବିନି। ଏବେ ଘରକୁ ଆସିଲି, ବାପା ଜାଣିଲେ ମତେ ଗାଳି କରିବେ।
ତାହେଲେ ଘରକୁ କିଏ ଯିବ?
ତୁ ଯିବୁ।
ହଁ।
ଦାଣ୍ଡ ଘରେ ହଣ୍ଡା ଅଛି ଏବଂ ତ୍ରିପଲ ଅଛି।
ହଁ।
ଧରିକି ଆସିବୁ, ହେଲା? ବାକି କାମ ଏଠି ଆମେ ଏଠି ସମ୍ଭାଳୁଛୁ ନା, କଣ କହୁଛୁ?
ହଁ।
ତୁ ଯା। ବାପା ଯଦି କଣ ପଚାରିବେ କିଛି ମଧ୍ୟ କହିବନି।
ହଁ।
ଧୀରେ ଯିବୁ, ଧୀରେ ଆସିବୁ, ନହେଲେ ପ୍ରବଳ ଗାଳି ପଡିବ ମତେ। ତୁ ଯା, ଆମେ ଏଠି ଅଛୁ।
ହଁ, ଠିକ ଅଛି।
ବାବୁଲୁ, ତୋ ଦୋକାନରେ କିଛି ଆସିବନି?
ମୋ ଦୋକାନରେ ତୁ ଅନାନି। ମୋ ଦୋକାନରେ ବାଳ ଅଛି, ସୁନପାମ୍ପୁଡି ଖାଇବୁ।
ଅଛି ଅଛି।
ମୋ ଦୋକାନରେ ଚାଉଳ ପରିବା କିଛି ନାହିଁ। ଗୋଟେ କାମ କର ବିଶ୍ୱାସ, ତୁ ଚାଉଳ ପରିବା ଅନ୍ୟ କୋଉଠୁ ଆଣିବୁ ଯା, ଆଉ ବାକି ସାମାନ ମୁଁ କାଢିବି।
ହଉ ଠିକ ଅଛି, ତମେ ଦେ ଚାଉଳ ପରିବା ମୁଁ ଧରିକି ଆସୁଛି। ବାକି ସେମାନେ ତୁ ଟିକେ କାଢିକି ଯିବୁ, ନହେଲେ ଠକିବ, ବୁଝିଲା ନା ନାଇଁ?
ଓକେ। ସେ ଗଲା, ତୁ ଲେଖ। ଆଳୁ 2.5 କେଜି।
ହଁ, ଆଳୁ 2.5 କେଜି।
ପିଆଜ 1.5 କିଲୋ।
ହଁ, ଓକେ।
ପିଆଜ 1.5 କିଲୋ।
ରେବତୀ, ତମେ ଗଲା ପରଠୁ ଆଉ ପିଲାଟିକୁ ପାରି ହଉନି। ମୋ ଶରୀର ଇଆଡ଼ୁ ଖସି ଖସି ଗଲାଣି। କଣ ହବ ସେ ପିଲାଟିର?
ଆଜି ଭୋଜିଟା ହବ ଜମେଇକିରି, ଆଉ ଖାଇବା ପେଟେ ଝିକିରି ଆଜି ଭୋଜିରେ। ବିଶ୍ୱାସ ଭାଇ କୁଆଡେ ଗଲ? କହିଥିଲା ହଣ୍ଡା ହାଣ୍ଡି ଆଣିବା ପାଇଁ। କୋଉଠି ହଣ୍ଡା ତ ଏଇଠି ଅଛି, ହେଲେ ପାଲ ମିଳିବା ମିଳିଗଲା। ପାଲ କୋଉଠି? ପାଲ ତ ମିଳିଗଲା, ପାଲ ନେଇଯିବା।
ଶୋଷ କଲାଣି, ପାଣି ଟିକେ ଯାଇ ପିଇ ଆସିବା ବୋଧେ। ଅଙ୍କଲ, ଅଙ୍କଲ, ଘରେ କିଏ ନାହାନ୍ତି ପରା। ଅଙ୍କଲ, ଅଙ୍କଲ, ଘରେ କିଏ ଅଙ୍କଲ ବି କଣ ନାହାନ୍ତି ନା କଣ ଅଛି? Uncle, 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 uncle. ପୁଣି ଅଙ୍କଲଙ୍କର କଣ ହେଲା? ଅଙ୍କଲ, ଅଙ୍କଲ, ଅଙ୍କଲ ଡାକିଲେ ବି ଶୁଣୁନାହାନ୍ତି। ମୋ ପାଖରେ ଏମିତିରେ ବି ଫୋନ ବି ନାହିଁ, ମୁଁ କଣ କରିବି? ଅଙ୍କଲ, ବିଶ୍ୱାସ, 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 ବିଶ୍ୱାସ। ଭାଇ, ଆରେ କଣ ହେଲା? ଭାଇ, ବିଶ୍ୱାସ ଭାଇ କୁଆଡ଼େ ଗଲେ?
ଆରେ କଣ ହେଲା, କଣ ହେଲା, କଣ?
ସେ ଅଙ୍କଲ କିଛି ବି କଥା କହୁନାହାନ୍ତି। ସେ ଅଙ୍କଲକୁ ମୁଁ ବାର ବାର ଡାକିଲି, କିନ୍ତୁ ସେ ଅଙ୍କଲ ବିଲକୁଲ ପାଟି ହିଁ ଖୋଲୁନାହାନ୍ତି। ସେ ଅଙ୍କଲଙ୍କର କଣ ହେଇଛି?
ଆରେ ଏମିତି କଣ ହଉଛୁ? ଆରେ ବାବୁଲା, ଚାଲ ରେ।
କଣ କହୁଛୁ ତୁ? ସୁଶୀଲ, ତୁ ଯା, ବିଶ୍ୱାସ ଡାକିବୁ, ମୁଁ ଦେଖୁଛି କଣ ହେଇଛି।
ନାଇଁ, କିଛି ନାହିଁ, ସାଙ୍ଗ ଯାକ ପଠେଇଥିଲେ ପରିବା ଟିକେ ଆଣିବା ପାଇଁ।
ଆରେ ବିଶ୍ୱାସ, ଜଲ୍ଦି ଆସ, ବାପାଙ୍କର କଣ ହେଇଯାଇଛି।
ତୁ ବାପାଙ୍କ ନେଇ ଏମିତି ମଜା କରନା, ବୁଝିଲା?
ଆରେ ମଜା କଣ, ସିରିୟସ ରହୁଛି, ଚାଲ ଜଲ୍ଦି ଚାଲ।
ବାପାଙ୍କୁ କଣ ହେଇଛି? ତାଙ୍କେ ମାନେ କାନ୍ଦୁଛନ୍ତି କଣ ପାଇଁ? ବାପା, ନାଇଁ ନାଇଁ, ମୋ ବାପା କିଛି ହେଇନି, ମୋ ବାପା କିଛି ହେଇନି। କାନ୍ଦନି, କାନ୍ଦନି, ମୋ ବାପା କିଛି ହେଇନି।
ଅଙ୍କଲ।
ବାପା, ବାପା।
ତମେ କୋଉଥିରେ ଗଢା କୁହ ବାପା, କେବେ ଭାଙ୍ଗିବାର ଦେଖି ନାହିଁ। ତମେ କୋଉଥିରେ ଗଢା କୁହ ବାପା, କେବେ ଭାଙ୍ଗିବାର ଦେଖି ନାହିଁ। ମନ କଥା ଖୋଲି କୁହନି ନା ମଠି କହି ପାରନି। କାଇଁ ତମକୁ ମୁଁ ଟିକେ ବୁଝିପାରିଲିନି। କେଡ଼େ ଅଭାଗାଟେ ମୋ ବାପା, ତମ ପାଇଁ ଯୋଗ୍ୟ ହେଲିନି, ତମ ପାଇଁ ଯୋଗ୍ୟ ହେଲିନି। କେଡ଼େ ଅଭାଗାଟେ ମୋ ବାପା, ତମ ପାଇଁ ଯୋଗ୍ୟ ହେଲିନି, ତମ ପାଇଁ ଯୋଗ୍ୟ ହେଲିନି।
ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଛାତି ତଳେ କୋହର ବାରୁଦ ଥୋଇ ହସି ହସି କେମିତି ପାରିଛ ରହି।
ତମ ବିନା ଜିତିବି
ହରି ନାମ ସତ୍ୟ ହେ, ରାମ ରାମ ସତ୍ୟ ହେ,
ହରି ନାମ ସତ୍ୟ ହେ। କାନ୍ଧ ସହ କାନ୍ଧକୁ ମିଳେଇ ଦେଇ କହୁଥିଲ ଏକାଠି ଚାଲିବା ପାଇଁ, ପରିଚୟ ଥିଲ ମୋର, ହଜିଲ କାହିଁ? ତମ କଥା କେବେ ମୁଁ ମାନିନି, ତମ ଇଚ୍ଛା ପୁରା ମୁଁ କରିନି। କେତେ କଷ୍ଟ ପାଏ ମୁଁ କହିପାରିବିନି।
ବିଶ୍ୱାସ, ଆରେ ବିଶ୍ୱାସ, ତୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ଯାହା ହବାର ଅଛି ତାହା ହିଁ ହବ। ଆମେ ପରା ତୋ ସାଙ୍ଗରେ ଅଛୁ।
ତମ ସାଙ୍ଗରେ ଥିଲେ କଣ ହବ, କିନ୍ତୁ ମୁଁ ତ ଯାହାକୁ ବାପା ବାପା ବୋଲି ଡାକୁଥିଲି, ସେ ତ ଆଉ ନାହାନ୍ତି ନା। ମତେ ଆଉ କିଏ ମତେ ସ୍ନେହ କରିବ ବାପା?
ବିଶ୍ୱାସ, ତୁ ଧୈର୍ଯ୍ୟ ଧର।
ଆରେ, ତୁ ଏମିତି ଭାଙ୍ଗି ପଡ଼ିଲେ ହବ? ଧୈର୍ଯ୍ୟ ଧର, ଭଗବାନ ଅଛନ୍ତି, ସବୁ ଠିକ କରିଦେବେ।
ଠିକ କରିଦେବେ? କଣ ଠିକ କରିଦେବେ? ଯଦି ଭଗବାନ ଠିକ କରିଦେଇଥାନ୍ତେ, ତାହେଲେ ସେ ମୋ ବାପାଙ୍କୁ କାହିଁକି ନେଇଗଲେ?
ଆରେ ଅଙ୍କଲ, ଆମ ପାଖାପାଖି ହିଁ ଅଛନ୍ତି।
ପାଖାପାଖି?
ଆରେ ବାବା, ବାପା ଦେଖ, ବାପା। ବିଶ୍ୱାସ।
ଧୈର୍ଯ୍ୟ
ବିଶ୍ୱାସ।
ବାପା, ବାପା, ବାପା।
ଆରେ ଧୈର୍ଯ୍ୟ ଧର।
ବିଶ୍ୱାସ।
ବାପା, ବାପା।
ବିଶ୍ୱାସ।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ, ଏତେ ଛକି ଶୂନ। ହାଏରେ ଜୀବନ, ହାଏରେ ଜୀବନ।